ବାହାରେ ପ୍ରତିନିଧି ବିବର୍ତ୍ତନ ରହୁଛନ୍ତି, ବିବର୍ତ୍ତନଙ୍କ ସହିତ ଆଲୋଚନା କରିବା। ବିବର୍ତ୍ତନ, ବର୍ତ୍ତମାନ ଚିତ୍ର କଣ ଦେଖୁଛନ୍ତି? ଏମ୍ସରେ ପ୍ରଥମେ ସର୍କୁଲାର କି ଭିଡ଼ ନ କରନ୍ତୁ ବର୍ନ ୟୁନିଟ୍ ବାହାରେ, ହସ୍ପିଟାଲ ବାହାରେ। ଏପଟେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଉଛି, ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବେ ସ୍ଥିତି କଣ ଦେଖୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଆଜି ବଳଙ୍ଗାରୁ ପୀଡ଼ିତା ଯେତେବେଳେ ଏମ୍ସ ପରିସର ଭିତରକୁ ଆସିଥିଲେ, ତା ପରଠୁ ହିଁ ରାଜନୀତି ସରଗରମ ଆରମ୍ଭ ହୋଇଛି ଏବଂ ରାଜନୀତିର ରୁଟି ସେକିବା ପାଇଁ ଏଠାରେ ରାଜନୈତିକ ଦଳମାନେ ଉପସ୍ଥିତ ହେଉଛନ୍ତି। କଂଗ୍ରେସ କୁହନ୍ତୁ, ବିଜେଡି କୁହନ୍ତୁ, ଭାରତୀୟ ଜନତା ପାର୍ଟି ବା ବିଜେପି କୁହନ୍ତୁ, ସମସ୍ତ ବା ସବୁ ରାଜନୀତି ଦଳର ଲୋକମାନେ ଏଠାକୁ ଆସୁଛନ୍ତି ପୀଡ଼ିତାଙ୍କୁ ଭେଟିବା, ତାଙ୍କ ପରିବାରଙ୍କୁ ଭେଟିବା ପାଇଁ, ଏଇ ଯେଉଁ ସାନ୍ତ୍ୱନା ଦେବା ପାଇଁ ଏଇ ଯେଉଁ ପ୍ରକାର ଗୋଟେ କାର୍ଯ୍ୟ ଚାଲିଛି। ଯେହେତୁ ବର୍ତ୍ତମାନ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଆମେ ଏମ୍ସ ପରିସରରେ ରହିଛୁ, ଆପଣ ଦେଖୁଛନ୍ତି ବର୍ନ ସେଣ୍ଟର ସମ୍ମୁଖର ଏ ଦୃଶ୍ୟ। ଇଏ କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ଯେ ବିଜେଡି ପକ୍ଷରୁ ଏଠାରେ ନାରାବାଜି ମଧ୍ୟ କରାଯାଉଥିଲା, କାହିଁକି ଆମକୁ ଭିତରକୁ ଛଡ଼ାଯିବ ନାହିଁ, ଆମେ ମଧ୍ୟ ଭିତରକୁ ଯିବୁ ଏବଂ ପୀଡ଼ିତାଙ୍କୁ ଭେଟିବୁ। ଏଇ ଯେଉଁ ନାରାବାଜି ଏବଂ ଏଠି ଏଇ ଯେଉଁ ହୋହାଲା କରାଯାଉଥିଲା, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ କମିଶନରେଟ୍ ପକ୍ଷରୁ ବା ଏମ୍ସ ପକ୍ଷରୁ ଗୋଟେ ନୋଟିସ୍ ମରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଏ ନୋଟିସ୍ ଆପଣ ଦେଖୁଛନ୍ତି ଏମ୍ସର କାନ୍ଥରେ ଏବଂ ବ୍ୟାରିକେଡ୍ ଯେଉଁ କରାଯାଇଛି ସେଥିରେ ସିଧା ଭାବରେ ଲେଖାଯାଇଛି, "Considering the fact there are many patient inside the hospital premises, public gathering and producing noise is not advisable ଏବଂ this will hamper patient care and increase rate of infection." Patient ଅନେକ ରହିଛନ୍ତି ଆ ଭିତରେ ଏବଂ ସେନ୍ସିଟିଭ୍ ଜୋନ୍ ମଧ୍ୟ ରହିଛି, ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ ଇଏ ଭିତରେ ରହିଛି, ଆଇସିୟୁ ରହିଛି, ବର୍ନ ୱାର୍ଡ ଯେହେତୁ ରହିଛି, ସାଧାରଣତଃ ଯେଉଁମାନେ ରହିଥାନ୍ତି, ବର୍ନ ପେସେଣ୍ଟ ମାନେ ରହିଥାନ୍ତି, ସେମାନେ ମଧ୍ୟ ଯନ୍ତ୍ରଣା ଅନୁଭବ କରିଥାନ୍ତି, ଇନଫେକ୍ସନ୍ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଏ ବାହାରେ ଭିଡ଼ ନ ଜମାଇବା ପାଇଁ ଏମ୍ସ ପକ୍ଷରୁ ଗୋଟିଏ ଲଟକା ଜାରି କରାଯାଇଛି, ଆପଣ ଦେଖୁଛନ୍ତି ନୋଟିସ୍ ଜାରି କରାଯାଇଛି। ସେପରି ଏମ୍ସର ଆମେ ଯଦି ଦେଖିବା ଯେ ବିଭିନ୍ନ ଏଇ ଯେଉଁ ବର୍ନ ସେଣ୍ଟରର ଚତୁଃପାର୍ଶ୍ୱରେ ଏଭଳି ଭାବରେ ଜାରି କରାଯାଇଛି ଲଟକା ଏବଂ ତା ସହିତ ଆମେ କହିପାରିବା ଯେ ଯେଉଁ
ଏବଂ ଇଏ ନୋଟିସ୍ ଜାରି କଲା ପରେ ବି ବିଜେଡିର ପ୍ରତିନିଧି ଦଳ, ବିଜେଡିର ଯୋଉମାନେ ନେତା ଅଛନ୍ତି, ନେତ୍ରୀ ଅଛନ୍ତି, ସେମାନେ ବାହାରେ ଉପସ୍ଥିତ ଥିବା ଇଏ ବି ଦେଖିପାରୁଛୁ। ବିବର୍ତ୍ତନ, କିଛି ପଚାରି ପାରିବେ ସେମାନଙ୍କୁ କଣ କହୁଛନ୍ତି କି ଗୋଟେ ତ ଏମ୍ସ ପକ୍ଷରୁ ଅପିଲ କରାଯାଉଛି କି ଅଧିକ ସଂଖ୍ୟାରେ ଲୋକ ଏକତ୍ରିତ ନ ହୁଅନ୍ତୁ, ହୋହାଲ୍ଲା ନ କରନ୍ତୁ, ସେପଟେ ସୁରକ୍ଷା ବ୍ୟବସ୍ଥା, ବ୍ୟାରିକେଡ ଏସବୁର ବ୍ୟବସ୍ଥା କରାଯାଉଛି, ଏ ନିୟମକୁ ମାନିବେ ନା ନାହିଁ? ଟିକେ ପ୍ରତିକ୍ରିୟା ନେଇପାରିବେ ବିବର୍ତ୍ତନ?
ବିଲକୁଲ ଆମେ ପଚାରି ବୁଝିବା। ଆମ ସହିତ ବରିଷ୍ଠ ନେତା ପ୍ରଦୀପ ମାଝୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସାର୍, ଆପଣ ଭେଟିବାକୁ ଆସିଛନ୍ତି ପୀଡ଼ିତାଙ୍କୁ ଏବଂ ଯାହା ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖି କ'ଣ କହିବାକୁ ଚାହିଁବେ ପ୍ରାଥମିକ ପର୍ଯ୍ୟାୟରେ? ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଏମ୍ସ ପକ୍ଷରୁ ଅପିଲ କରାଯାଇଛି ଯେ ଏମ୍ସ ପରିସରରେ ଭିଡ଼ ନ କରିବା।
ନାଇଁ, ସ୍ଥିତି ତ ପୁରା ହୃଦୟ ବିଦାରକ। ଏମ୍ସର ଅପିଲକୁ ଆମେ ମୁଣ୍ଡ ପାତିକି ଆମେ ମାନି ନେଇଛୁ, କିନ୍ତୁ ଏ ଜାଗା ଛାଡ଼ିକି ଆମେ ଯିବୁ ନାହିଁ। କାରଣ ଯେଭଳି ଭାବରେ ବାଲେଶ୍ୱରର ଆମ ଭଉଣୀ ସହିତ ଯେଉଁ ଅତ୍ୟାଚାର ପରେ ତାକୁ ମାରି ଦିଆଗଲା, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ମର୍ଡ଼ର ଥିଲା, ବ୍ୟବସ୍ଥା ତାକୁ ମାରି ଦେଇଥିଲା। ତ ଆମେ ନିଷ୍ପତ୍ତି ନେଇଛୁ ଯେ ଯେଉଁ ପିପିଲିର ଝିଅଟିକୁ ଆଜି ଆଣି ବର୍ନ ୱାର୍ଡ଼ରେ ତାକୁ ଆଡ଼ମିଟ୍ କରାଯାଇଛି, ତାର ଜୀବନ ବଞ୍ଚାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେ କୌଣସି ପ୍ରକାର ଏଭଳି ଅବ୍ୟବସ୍ଥା ନ କରୁ ସରକାର, କଥାକୁ ଘୋଡ଼େଇବା ପାଇଁ। ତ ଝିଅ ଜୀବିତ ରହିବ ତ କ'ଣ ତା ସହିତ ଘଟିଲା ସେ ପଦାକୁ ଆସିବ। ଏବଂ ବାଲେଶ୍ୱରରେ ଠିକ୍ ସେଇଆ ହେଲା। ସେ ଝିଅ ଯଦି ବଞ୍ଚିଥାନ୍ତା, ତା କରୁଣ କାହାଣୀ ସେ କହିଥାନ୍ତା ଯେ କିପରି ଭାବରେ 6 ମାସ ଧରି ତାକୁ ନିର୍ଯାତନାର ଶିକାର ହେଉଥିଲା ଏବଂ କେହି ମଧ୍ୟ ତା ସ୍ୱରକୁ ଶୁଣୁନଥିଲେ, ତା କଥାକୁ ଶୁଣୁନଥିଲେ। ଠିକ୍ ଇଏ ବି ସେଭଳିଆ ଘଟଣା। ଏଣୁକରି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ଝିଅକୁ ଜୀବିତ ବାହାରକୁ କାଢ଼ିବ, ତାକୁ ବଞ୍ଚାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।
ବିବର୍ତ୍ତନ, ଆପଣ ଟିକେ ପ୍ରଦୀପ ମାଝୀଙ୍କୁ ପଚାରନ୍ତୁ କି ସେଥିପାଇଁ ତ ବିବର୍ତ୍ତନ,
ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ସ୍ପର୍ଶକାତର ଘଟଣା ନିଶ୍ଚିତ ଭାବରେ ଏ ଦିନ ଦ୍ୱିପହରେ ଯେତେବେଳେ ଏଭଳି ଘଟଣା ଘଟିଛି, ଇଏ ପୋଲିସ ତ ତଦନ୍ତ କରୁଛି, 3 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ଗିରଫ ମଧ୍ୟ କରାଯାଇ ସାରିଲାଣି ଏବଂ ଯାହା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଅଯଥା ରାଜନୀତି ଏ ଘଟଣାକୁ ନେଇ କରାନ।
ହଁ ବିବର୍ତ୍ତନ, ଟିକେ ଆପଣ ପ୍ରଦୀପ ମାଝୀ କିମ୍ବା ଅନ୍ୟ ନାରୀ ନେତ୍ରୀଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଶୁଣନ୍ତୁ, ଆପଣ ଯଦି ଗୋଟେ ବର୍ଷର ଟ୍ରାକ୍ ରେକର୍ଡ଼ ଦେଖିବେ ସରକାରର, ଏ ଘଟଣା ଘଟୁଛି କାହିଁକି? ଏ ଘଟଣା ଘଟିବା ପଛରେ ମୂଳ କାରଣ ହେଲା conviction rate in Odisha is 4.7%। ୟାର ଅର୍ଥାତ୍ 100ଟି କ୍ରିମିନାଲକୁ ଧରିଲା ପରେ ବା ଯେଉଁମାନେ କି ମହିଳାକୁ ନିର୍ଯାତନା ଦେଇଛନ୍ତି ବା ମହିଳା ସହ ରେପ୍ ମର୍ଡ଼ର ଭଳିଆ ଦୁଷ୍କର୍ମ କରିଛନ୍ତି, ଜଘନ୍ୟ ଅପରାଧ କରିଛନ୍ତି, ସେମାନଙ୍କ ଭିତରୁ 96 ଜଣ ସେମାନେ ରାଜରାସ୍ତାରେ ଯେ ବୁଲୁଛନ୍ତି, କାରଣ ସେମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ଦୋଷକୁ ସାବ୍ୟସ୍ତ କରାଯାଇ ପାରିଲା ନାହିଁ। ଇଏ ହେଉଛି ପ୍ରକୃତ କାରଣ। ଏ କାରଣକୁ ସରକାର ମାନିବାକୁ ନାରାଜ ଏବଂ ଭାରତବର୍ଷରେ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ପହଞ୍ଚି ସାରିଲାଣି ଓଡ଼ିଶା।
ଆପଣ କହୁଛନ୍ତି ଯେ ଅପରାଧୀମାନେ ଗୋଟେ ପ୍ରକାର ବେଫିକର ହେଇଯାଇଛନ୍ତି, ଯେଉଁମାନେ ଭୟ ନାହିଁ ଆଇନ କାନୁନକୁ, ଏମିତି ଗୋଟେ।
ବିଜେପି ସରକାରର ପେଟ୍ରୋନେଜ ସେମାନେ ପାଉଛନ୍ତି, ସେମାନେ ଛତ୍ରଛାୟା ପାଉଛନ୍ତି ଏବଂ ସରକାର ଯେଉଁ ମେସେଜ ଦେଲା ଆସିଲା ପରେ ଯେ ଆମେ ବର୍ତ୍ତମାନ ଶାସନକୁ ଆସିଲୁ, ଏବଂ ଆପଣମାନେ ସମସ୍ତଙ୍କୁ ଆମେ ଫ୍ରି କରିଦେଉଛୁ, ଯିଏ ଯାହା କରିବାର ଅଛି କରନ୍ତୁ। ତ ଏଥିରେ ଅପରାଧୀମାନେ ସବୁଠାରୁ ଅଧିକା ସକ୍ରିୟ ହେଲେ, ସେମାନଙ୍କୁ ବଳ ମିଳିଲା, ସାହସ ମିଳିଲା।
ବିବର୍ତ୍ତନ, ଟିକେ ଆପଣ ବିଜୁ ଜନତା ଦଳର ନେତାଙ୍କର ପ୍ରତିକ୍ରିୟା ନିଅନ୍ତୁ ଏଇ ଆଙ୍ଗେଲରେ କି ହସ୍ପିଟାଲରେ ତ ଚିକିତ୍ସା ଚାଲିଛି, ଏମ୍ସରେ ଚିକିତ୍ସା ଦଉଛନ୍ତି ରୋଗୀଙ୍କୁ, କିନ୍ତୁ ରୋଗୀଙ୍କୁ ବଞ୍ଚିବା ପାଇଁ ଡକ୍ଟର ଚେଷ୍ଟା କରୁଛନ୍ତି ନା, ତାପରେ ବି ଯୋଉ ଡେକୋରମ ରହିଛି ହସ୍ପିଟାଲର ତାକୁ ମାନିବେ ନା ନାହିଁ ନେତାମାନେ?
ଆପଣ ବିଭିନ୍ନ ଗୋଟେ ପରେ ଗୋଟେ ଘଟଣା ଦେଖି ଯାଆନ୍ତୁ, ମୁଁ ସମସ୍ତ ଘଟଣା କହିବାକୁ ଚାହୁଁନାହିଁ। ତ ସେମାନଙ୍କୁ ଏମ୍ପାୱାର କରାଗଲା ଏବଂ ଏମ୍ପାୱାର ଆରମ୍ଭ ହେଲା ଯେତେବେଳେ ଗଭର୍ଣ୍ଣର ହାଉସରେ ତାଙ୍କ ପୁଅ ଆକ୍ରମଣ କଲା ଗୋଟେ ସରକାରୀ କର୍ମଚାରୀଙ୍କୁ, ଗୋଟେ ଏଫଆଇଆର ଦାଖଲ ହେଇପାରିଲାନି। ଇଏ ଗୋଟେ ମେସେଜ ଦେଲା, ଗୋଟେ ସିଗ୍ନାଲ ଦେଲା ଯେ ଅପରାଧୀମାନଙ୍କୁ ଯେ ବର୍ତ୍ତମାନ ଆମେ ସମସ୍ତେ ଭୟମୁକ୍ତ, ସରକାର ବୋଲି ଏଠି କିଛି ନାହିଁ।
ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆମ ସହିତ ଇପ୍ସିତା ଅଛନ୍ତି ମୁଖପାତ୍ର। ଏମ୍ସ ପକ୍ଷରୁ ଗୋଟେ ଅପିଲ କରାଯାଉଛି ଯେ ଅନ୍ୟ ପେସେଣ୍ଟ ମାନେ ରହୁଛନ୍ତି ଯେଉଁମାନଙ୍କୁ ଇନଫେକ୍ସନର ଚାନ୍ସେସ୍ ଅଛି, ହସ୍ପିଟାଲ ପରିସର ଭିତରେ ଅଯଥା ଭିଡ଼ କରିବା ପାଇଁ ମନା କରାଯାଉଛି ଏମ୍ସ ପକ୍ଷରୁ ଯେ ଟ୍ରିଟମେଣ୍ଟ ତ ଚାଲିଛି, ଆପଣ ତ ଭିତରକୁ ଯାଇପାରିବେନି, ଏଠି ବସିଲେ କ'ଣ ଦେଖିବେ?
ଦେଖନ୍ତୁ, ଆମେ ସେଇ ଭରସାରେ ସୌମ୍ୟାଶ୍ରୀର ଟ୍ରିଟମେଣ୍ଟକୁ ଏମ୍ସ ଉପରେ ଛାଡ଼ି ଦେଇଥିଲୁ। 3 ଦିନ ହେଲା ସୌମ୍ୟାଶ୍ରୀର କ'ଣ ଘଟିଲା, ମହାମହିମ ରାଷ୍ଟ୍ରପତି ଆସିବା ପୂର୍ବରୁ ସୌମ୍ୟାଶ୍ରୀର ଜୀବନ ଥିଲା ନା ନାହିଁ ଆମେ ଜାଣିପାରିଲୁନି। ଯେତେବେଳେ ସୌମ୍ୟାଶ୍ରୀ ଘଟଣା ଘଟିଥିଲା ସେତେବେଳେ ତ କାହିଁ ନୋଟିସ୍ ଜାରି ହେଇନଥିଲା, କାରଣ ସେତେବେଳେ ସେମାନଙ୍କ ନେତାମାନେ ଆସି ଭିତରେ ସଲାସୁତୁରା କରି କ'ଣ ଗୋଟେ ଘୋପଲାତି କରିବାକୁ ଚାହୁଁଥିଲେ, ଯେଉଁଟା ସେମାନେ କରିଦେଲେ। ଏବିଭିପିର ଦୋଷକୁ ଲୁଚେଇବାକୁ ଯାଇକି ବିଜେପି ସଫଳ ହେଇଗଲା ଏ ସୌମ୍ୟାଶ୍ରୀ କେସ୍ରେ। ଏଇ ଘଟଣାରେ ଆମେ ଶୁଣିବାକୁ ମିଳୁଛି ଯେଉଁ 3 ଜଣ ଅଭିଯୁକ୍ତ ଉପରେ ପେଟ୍ରୋଲ ପକେଇକି ଜାଳିବାକୁ ଚେଷ୍ଟା କରିଛନ୍ତି, ସେ 3 ଜଣ ବି ଆଜ୍ଞା ସରକାରୀ ଦଳର ପାଖାପାଖି, ତାଙ୍କୁ କିଏ ଗାୟବ କରିଛି ନିମାପଡ଼ାରେ ବୁଝନ୍ତୁ। ତାକୁ ତାଙ୍କ ବାପାକୁ ନେଇକି 2 ଜଣ ଆଜ୍ଞା ସେଇଠି ବସିଛନ୍ତି 2 ଘଣ୍ଟା ହେଲା ବିଜେପି ନେତାମାନେ। ତାକୁ ଆଜ୍ଞା ଏଇ ଝିଅକୁ ନ୍ୟାୟ ଦିଆଯାଉ, ଇଏ କେମିତି ସୁସ୍ଥ ହେଇକି ଫେରିବ, ନହେଲେ ଏଇ ଏମ୍ସ ଉପରେ ଆଜ୍ଞା ଟଙ୍କାକର ଭରସା ନାହିଁ। କାହିଁକି ଯେତେବେଳେ ସୌମ୍ୟାଶ୍ରୀର ଡେଥ୍ ଟାଇମ୍ ଦେଖିବେ ନୋଟିସ୍, ସେଇ ତ ସେ ଦେଖନ୍ତୁ ସେଇ ଭରସାଟା କୋଉ ଭଳିଆ।
ଡାକ୍ତରଙ୍କ ଉପରେ ତ ଭରସା ରଖିବାକୁ ପଡ଼ିବ। ଯେମିତି
ସୌମ୍ୟାଶ୍ରୀର ଯେତେବେଳେ ଡେଥ୍ ହେଲା ଗୋଟେ ନୋଟିସ୍ ବାହାରିଲା, ଏମ୍ସ ପକ୍ଷରୁ ଜାରି ହେଲା, ସୌମ୍ୟାଶ୍ରୀର ଡେଥ୍ ଟାଇମ୍ 11:46, ନୋଟିସ୍ର ପ୍ରିଣ୍ଟିଂ ଟାଇମ୍ 11:46। କ'ଣ ସରକାର ଆଗରୁ ଯେଉଁ ଡକ୍ଟର ଆଗରୁ ଜାଣିଥିଲେ ସୌମ୍ୟାଶ୍ରୀ 11:46ରେ ମୃତ୍ୟୁ ହେବ, ଆମେ ନୋଟିସ୍ ବାହାର କରିବୁ? କୋଉଠି ନା କୋଉଠି ଏସବୁ ସନ୍ଦେହଜନକ ପରିସ୍ଥିତି ସୃଷ୍ଟି ହେଇଛି।
ଏ କେସ୍ରେ ବି ଆପଣ ସନ୍ଦେହ କରୁଛନ୍ତି ବୋଲି ଏଠି ବସି
ଦେଖନ୍ତୁ, ଯେଉଁ ଝିଅ 50-60% ଅଧିକ ଜଳି ଯାଇଛି, ଆମେ ଏଇଠି ବସିବାର କାରଣ ଏଇଠି ଯେତେବେଳେ ଆମେ ଦେଖିବାକୁ ଆସିଥିଲୁ ତାକୁ ବର୍ନ ୱାର୍ଡକୁ, ଭିତରକୁ ବାବୁ ସିଂ ଆଶ୍ରିତ ପଟ୍ଟନାୟକକୁ ଛାଡ଼ିବାକୁ ଚେଷ୍ଟା କରାଗଲା, ଆମ ନେତୃତ୍ୱ ମାନେ ଗଲେନି, ଆମର ପୂର୍ବତନ
ପ୍ରସାଦ ହରିଚନ୍ଦନ ବି ଗଲେ ତାପରେ
ଆମକୁ ଛାଡ଼ୁନାହାନ୍ତି। କାହିଁକି ଛାଡ଼ୁନାହାନ୍ତି? କଂଗ୍ରେସ ନେତା ଆମେ ଏଇଠି ଡିମାଣ୍ଡ କଲା ପରେ ଏଠି ପୋଲିସ ମାଳ ମାଳ ହେଉଛନ୍ତି, ପୋଲିସ ବା ଯେତିକି ଅଛନ୍ତି ଇନଫେକ୍ସନ ହେଲେ ପ୍ରବଳ ହବ, ପୋଲିସ ଆଗ କ୍ୟାମ୍ପସରୁ ବାହାରୁ, ତାପରେ ବିରୋଧୀ ଦଳ ଆସିଲେ ହବ, ବିଜେପି ରହିଲେ କ'ଣ ପେଟ୍ରୋ ଯୋଉ ଇଏ।
ଠିକ୍ ଅଛି, କିନ୍ତୁ ନାରାବାଜି କରିବା ହସ୍ପିଟାଲ ବାହାରେ ଯେହେତୁ କ୍ରିଟିକାଲ ପେସେଣ୍ଟ ମାନେ ରହିଛନ୍ତି, ଇଏ ଗୋଟେ ହସ୍ପିଟାଲର ଡେକୋରମକୁ ଆମେ କହିପାରିବା।
ଦେଖନ୍ତୁ, ଯେତେବେଳଠୁ ନୋଟିସ୍ ଜାରି ହେଲାଣି ଆମେ ଆଉ ନାରାବାଜି କରୁନୁ, ଶାନ୍ତି ଶୃଙ୍ଖଳା ସହକାରେ ଆମେ ଏଠି ବସିଛୁ। ଆମେ ଚାହୁଁଛୁ ଫ୍ରି ଆଣ୍ଡ ଫେୟାର ଟ୍ରିଟମେଣ୍ଟ ହଉ, ତା ଭିତରେ କେଉଁ ସରକାରୀ ଦଳ ନିଜର ଦୋଷ ଘୋଡ଼ାଇବାକୁ ଚେଷ୍ଟା ନ କରୁ। ଦେଖନ୍ତୁ, ଆମେ ଗୋଟେ ସଜାଗ ବିରୋଧୀ ଦଳ, ଆମ ଆଖି ଆଗରେ ଝିଅ ଗୁଡ଼ାକ ଜଳି ଯାଉଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲାଣି। ଏଠି ଏତେ ସମୟ ହେଲାଣି, ସକାଳୁ ହେଲାଣି, ପ୍ରଭାତୀ ପରିଡ଼ାଙ୍କର ଆଜ୍ଞା ଦେଖା ନାହିଁ, ପ୍ରଭାତୀ ପରିଡ଼ାଙ୍କର ଦେଖା ନାହିଁ, ନିଜ ନିର୍ବାଚନ ମଣ୍ଡଳୀର ଝିଅଟା ଜଳି ଯାଉଛି, ଉପମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଆମେ କୋଉଠି ନା କୋଉଠି ଜାଣିବୁନି ଏ ସରକାର ଅପାରଗ ପଣିଆକୁ। ସେଥିପାଇଁ ଆମେ ଆଜ୍ଞା ଆଉ ଆ ପରଠୁ ପାଟି ଶୁଣିବେନି, ପିସଫୁଲି ଆମେ ଏଇଠି ବସିବୁ, ଶାନ୍ତ ସହକାରେ ବସିବୁ।
କିନ୍ତୁ ନଜର ରଖିବେ ପ୍ରକୃତରେ କ'ଣ ରହୁଛି। ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଯେ ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା ଯେହେତୁ ଚାଲିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି ଏବଂ କ'ଣ ତାଙ୍କୁ।
ବିବର୍ତ୍ତନ, ଇଏ ତ ବିରୋଧୀ ଦଳଙ୍କର କହିବା ଥିଲା, କିନ୍ତୁ ବିବର୍ତ୍ତନ ଯଦି ଶୁଣି ପାରୁଛନ୍ତି ମତେ ଟିକେ କହିବେ କି ଏବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? କାରଣ 50%ରୁ ଅଧିକ ବର୍ନ ହେଇଥିବା ନେଇ ସୂଚନା ମିଳୁଛି, ଟ୍ରିଟମେଣ୍ଟ କେମିତି ରହିଛି ଏବଂ 50%ରୁ ଅଧିକ ଯେତେବେଳେ ବର୍ଣ୍ଣିଂ କେସ୍ ହେଉଛି, ବର୍ଣ୍ଣିଂ ପେସେଣ୍ଟଙ୍କର ସର୍ଭାଇଭାଲ ଏବଂ ତାପରେ ରିକଭରି ବହୁତ ଗୁରୁତ୍ୱ ଥାଏ, ତ ସେ ଦୃଷ୍ଟିରୁ ଡକ୍ଟର କେମିତି ଟ୍ରିଟମେଣ୍ଟ କରୁଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି?
ଦେଖନ୍ତୁ, ଆମେ କହିପାରିବା ଯେ ପ୍ରଥମେ ଯେତେବେଳେ ଏମ୍ସ ପକ୍ଷରୁ ଗୋଟିଏ ମେସେଜ ଖାଲି ଯାହା ଦିଆଯାଇଥିଲା ଗଣମାଧ୍ୟମକୁ ଯେ ପାଖାପାଖି 70% ବର୍ତ୍ତମାନ ବର୍ନ ଇଞ୍ଜୁରି ରହିଛି ପୀଡ଼ିତାଙ୍କ ଦେହରେ, ଯେଉଁଥିପାଇଁ ତାଙ୍କୁ ଯେତେବେଳେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଯେତେବେଳେ ଦିଆଯାଇଥିଲା, ଯେଉଁ ଟ୍ରମା ସେଣ୍ଟର ରହିଛି, ଟ୍ରମା ସେଣ୍ଟରରେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବା ପରେ ତାଙ୍କୁ ବର୍ନ ସେଣ୍ଟରକୁ ସିଫ୍ଟ କରାଯାଇଛି ବା ଟ୍ରାନ୍ସଫର କରାଯାଇଛି ବା ସ୍ଥାନାନ୍ତର କରାଯାଇଛି। ଏଇଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ବିଶେଷଜ୍ଞ ଯେଉଁ ଅଭିଜ୍ଞ ଡାକ୍ତରମାନେ ରହିଛନ୍ତି, ବିଶେଷ କରି ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ଡିପାର୍ଟମେଣ୍ଟର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଚିକିତ୍ସା ଜାରି ରହିଛନ୍ତି। ଗୋଟେ ପ୍ରକାର କଣ୍ଡିସନ ବା ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଗୋଟେ ସ୍ଥିର ସ୍ଥିତିକୁ ଆସିବ, ଯେତେବେଳେ ସେମାନେ ଟିକେ ଡାଇଗ୍ନୋସିସ୍ କରିବେ ଯେ କ'ଣ ପ୍ରକୃତରେ ଇଞ୍ଜୁରି ରହିଛି, ଇଞ୍ଜୁରି କେତେ ପରସେଣ୍ଟ ରହିଛି ଏବଂ କ'ଣ ଗ୍ରିଭିୟସ୍ ରହିଛି କି ନାହିଁ, ଇଣ୍ଟରନାଲ ଇଞ୍ଜୁରି କିଛି ରହିଛି କି, ଯାହାକି ସୌମ୍ୟାଶ୍ରୀଙ୍କ ଘଟଣାରେ ଯେତେବେଳେ ସାମ୍ନାକୁ ଆସିଥିଲା ଯେ ତାଙ୍କର ଲଙ୍ଗସରେ ଟିକେ ସାମାନ୍ୟ ପ୍ରୋବ୍ଲେମ୍ ଥିଲା, କିଡନୀରେ ମଧ୍ୟ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଡାୟାଲିସିସ୍ କରାଯାଇଥିଲା। ଏ କେସ୍ରେ କ'ଣ ରହିଛି ସ୍ଥିତି ତାକୁ ଟିକେ ପରୀକ୍ଷା ନିରୀକ୍ଷା କରିବା ପରେ ହୁଏତ ଡାକ୍ତରୀ ଟିମ୍ ଗୋଟେ ବିଧିବଦ୍ଧ ଭାବରେ ମେଡିକାଲ ବୁଲେଟିନ୍ ଜାରି କରିବ। ଯେହେତୁ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଲଗାତାର ଭାବରେ ସ୍ୱାସ୍ଥ୍ୟ ଉପରେ ନଜର ରଖାଯାଇଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆପଣ ଦେଖୁଛନ୍ତି ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କର ପରିବାର ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ପୀଡ଼ିତାଙ୍କର ସ୍ୱାସ୍ଥ୍ୟ କ'ଣ ରହୁଛି। କିନ୍ତୁ ଆମେ ଯାହା କହିପାରିବା ଯେ ପାଖାପାଖି 60ରୁ 70% ଯେହେତୁ ବର୍ନ ଇଞ୍ଜୁରି ବର୍ତ୍ତମାନ ରହିଛି, ସେମାନଙ୍କୁ ବା ତାଙ୍କୁ ଚିକିତ୍ସା ବର୍ତ୍ତମାନ ଯୋଗାଇ ଦିଆଯାଉଛି ଏବଂ ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଡାକ୍ତରମାନେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଜୀବନ ବଞ୍ଚିପାରିବ ଝିଅଟିର। ପ୍ରଥମ କଥା ହେଉଛି ଏବଂ ତାକୁ ସୁସ୍ଥ କରାଯାଇପାରିବ, କାହିଁକିନା ଅନେକ କିଛି ଘଟଣା ଏ ପଛରେ ରହିଛି କି କେଉଁଭଳି ଭାବରେ ଏ ଘଟଣା ଘଟିଲା, ଯେଉଁ 3 ଜଣ ଦୁର୍ବୃତ୍ତ ଥିଲେ ସେମାନେ କିଏ।
ଓକେ ବିବର୍ତ୍ତନ, ଏବେ ସର୍କୁଲାର ଜାରି କଲା ପରେ, ନୋଟିସ ଜାରି ହେଲା ପରେ ଏମ୍ସ ପକ୍ଷରୁ ଏବଂ ପୋଲିସ ବ୍ୟାରିକେଡ କଲା ପରେ ବିରୋଧୀଙ୍କର ଭିଡ଼ ଟିକେ କମୁଛି, ନେତାଙ୍କର ଭିଡ଼ ଟିକେ କମୁଛି, ଆପଣ ଦେଖୁଛନ୍ତି ନା ସମାନ ଅନୁସାରେ ସରକାରୀ ଦଳର ବିରୋଧୀ ଦଳର ନେତା ଏବେ ବି ଡେରା ପକେଇଛନ୍ତି ଏମ୍ସରେ?
ଦେଖନ୍ତୁ, ଆମେ ସରକାରୀ ଦଳର କଥା କହିବା ନାହିଁ, କାହିଁକିନା ସରକାରୀ ଦଳର ଯେଉଁମାନେ ବି ଆସିଥିଲେ ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଯାଇଥିଲେ। କିନ୍ତୁ ବିରୋଧୀ ଦଳ ଭିତରେ କହିବାକୁ ଗଲେ କଂଗ୍ରେସର ମଧ୍ୟ ପ୍ରତିନିଧିଙ୍କ ସଂଖ୍ୟା ବା ଯେଉଁ ନେତୃମଣ୍ଡଳୀ ଆସିଥିଲେ ସେମାନଙ୍କର ସଂଖ୍ୟା ମଧ୍ୟ ଧୀରେ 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 କମିଗଲାଣି। କିନ୍ତୁ ବିଜୁ ଜନତା ଦଳର ପ୍ରତିନିଧିମାନେ ଅପେକ୍ଷା କରି ରହିଛନ୍ତି। ସେମାନଙ୍କର ଯେଉଁ ଦାବି, ଆମେ ଯାହା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ତାଙ୍କର ମୁଖପାତ୍ର ଯାହା କହୁଥିଲେ ଯେ ଆମର ଦାବି ଯେ ବାଲେଶ୍ୱର ଘଟଣାରେ ଯେଉଁଭଳି ଭାବରେ ଘଟଣା ଘଟିଲା, ସରକାର ଗୋଟେ କିଛି ନା କିଛି ଲୁଚେଇବାକୁ ଚେଷ୍ଟା କଲେ, ଅନୁରୂପ ଭାବରେ ଏ ଘଟଣାରେ ସେମିତି ଘଟଣା ନ ଘଟୁ, ଯେଉଁଥିପାଇଁ ଆମେମାନେ ଏଠାରେ ଅପେକ୍ଷା କରି ରହିଛୁ। ଏବଂ ଏ ଅପେକ୍ଷା ଯେତେବେଳେ ଆମେ କରିଛୁ ଆମକୁ ଉତ୍ତର ଦେବାକୁ ପଡ଼ିବ। ଡାକ୍ତରଙ୍କ ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି ସେମାନେ ହୁଅନ୍ତୁ ଅଥବା ସରକାରଙ୍କ ତରଫରୁ ଗୋଟେ ଉତ୍ତର ମିଳିବାକୁ ସେମାନେ ଅପେକ୍ଷା କରିଛନ୍ତି ଯେ ସ୍ୱାସ୍ଥ୍ୟ ତାର ସ୍ଥିର ରହିଛି, କୌଣସି ଅଘଟଣ ତା ସହିତ ଘଟିବ ନାହିଁ, ଚିକିତ୍ସା ତାକୁ ସୁରକ୍ଷିତ ଭାବରେ କରାଯିବ ବା ସବୁ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ଏ ପ୍ରତିଶ୍ରୁତି, ଏ ଭରସା ମିଳିବା ପର୍ଯ୍ୟନ୍ତ ବିରୋଧୀ ଦଳ ଏଠାରେ ବସି ରହିବେ ବୋଲି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ ଆମ କ୍ୟାମେରା ସାମ୍ନାରେ। କିନ୍ତୁ ଅପରପକ୍ଷରେ ଆମେ ଯଦି କହିପାରିବା, ମେଡିକାଲ ପକ୍ଷରୁ ଗୋଟିଏ ଲଟକା ବା ନୋଟିସ୍ ଜାରି କରାଯାଇଛି। ପୋଲିସ ମଧ୍ୟ ସଜାଗ ରହିଛି ଯେ ଅଯଥା ଭିଡ଼ କେମିତି ୟା ଭିତରେ ନ ହେବ ଏବଂ କିପରି ଭାବରେ ଭିଡ଼ ନ ହେବ। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଯେଉଁ ହୋ ହାଲା କରାଯାଉଥିଲା, ଯେଉଁ ନାରାବାଜି କରାଯାଉଥିଲା, ଭିତରେ ଯେଉଁ ପେସେଣ୍ଟମାନେ ରହିଛନ୍ତି, ଯେଉଁ ରୋଗୀମାନେ ରହିଛନ୍ତି, ସେମାନେ ସାଧାରଣତଃ ଟିକେ ଡିଷ୍ଟର୍ବ ହେଉଥିଲେ। ବିଶେଷ କରି ମେଡିକାଲରେ ଯେଉଁମାନେ ସିରିୟସ୍ ପେସେଣ୍ଟମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେ ତାକୁ ଦୃଷ୍ଟିରେ ରଖି ଯେଉଁ ନୋଟିସ୍ ଜାରି କରାଯାଇଛି, ସେ ନୋଟିସ୍କୁ ଦେଖିବାକୁ ଗଲେ ବର୍ତ୍ତମାନ ଯଦି ଦେଖିବା ପରିସର ଯଦିଓ ଶାନ୍ତ ରହିଛି, କିନ୍ତୁ ଭିଡ଼ ଯେମିତି ରହିଥିଲା ସେମିତି ରହିଛି। ଧୀରେ ଧୀରେ ଭିଡ଼ ଯଦିଓ ଟିକେ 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 କମାଇବାକୁ ଚେଷ୍ଟା କରାଯାଉଛି। ପୋଲିସ ମଧ୍ୟ ମୁତୟନ ଅଛନ୍ତି, ଆପଣ ଦେଖୁଛନ୍ତି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମୋର ବାମପଟେ ଆପଣଙ୍କୁ ଦେଖିବାକୁ ଚାହିଁବି ହର୍ ଟିମ୍ ଉପସ୍ଥିତ ଅଛନ୍ତି, CTSର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, କମିଶନର ପୋଲିସର ତମାମ ଯେଉଁ ରହିଛନ୍ତି ୟୁନିଟ୍ ମାନେ ତାଙ୍କୁ ଉପସ୍ଥିତ ରଖାଯାଇଛି। ନିଜେ CP DCP ସମସ୍ତଙ୍କ ଉପସ୍ଥିତିରେ ମେଡିକାଲକୁ ନଜରରେ ରଖାଯାଇଛି, ଯେମିତି କୌଣସି ପ୍ରକାର ଗୋଟେ ପ୍ରକାର ଯେମିତି ଏଠାରେ ବିଶୃଙ୍ଖଳା ସୃଷ୍ଟି ନ ହେବ ତାକୁ ଦୃଷ୍ଟିରେ ରଖି।
ଓକେ, ସିପି ଡିସିପି ସମସ୍ତଙ୍କ ନଜରରେ ରହିଛି ଏମ୍ସ ହସ୍ପିଟାଲ। ବିବର୍ତ୍ତନ, ମୁଁ ତୁରନ୍ତ ଫେରିବି ଆପଣଙ୍କ ପାଖକୁ, ଆଉ କିଛି ଅପଡେଟ୍ ଆସିଲେ ଆପଣ ଇନଫର୍ମ କରିବେ, ଆମେ ଯିବୁ ଆପଣଙ୍କ ପାଖକୁ। କିନ୍ତୁ ବିବର୍ତ୍ତନ ଆପଣଙ୍କୁ ଦେଖାଉଥିଲେ କି ଏମ୍ସ ପରିସରର ବର୍ତ୍ତମାନ ସମୟରେ ଚିତ୍ର କେମିତି ରହିଛି। ଗୋଟେ ପଟେ ପୀଡ଼ିତାଙ୍କର 70%ରୁ ଅଧିକ ବର୍ନ ହେଇଥିବା ବା ପୋଡ଼ି ଯାଇଥିବା ନେଇ ଏମ୍ସ ପକ୍ଷରୁ ସୂଚନା ଦିଆଯାଉଛି। ଏବେ ଚିକିତ୍ସା ସୁବିଧା ତାଙ୍କୁ କେମିତି ସବୁ ପ୍ରକାର ମିଳିବ, ଡାୟାଲିସିସ୍ ହଉ ବାକି ଯେଉଁ ପ୍ରକ୍ରିୟା ଗୁଡ଼ିକ ଥାଏ ବର୍ନ ପେସେଣ୍ଟକୁ ଦେଖିଲା ବେଳେ ସେ ସବୁ ବ୍ୟବସ୍ଥା ରହିଛି। ଏବେ ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଛି। କ୍ରିଟିକାଲ ଯେହେତୁ ସ୍ଥିତି ରହିଛି ତାକୁ ନେଇକି ପୁରା ଚେଷ୍ଟା କରାଯାଉଛି କି ପୀଡ଼ିତା ଜଣକ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ। ସେପଟେ ହସ୍ପିଟାଲ ବାହାରେ ବିରୋଧୀଙ୍କର ଧାଡ଼ି ଲାଗିଛି ଏବଂ ଯେଉଁମାନେ ବିଜୁ ଜନତା ଦଳର ନେତା ଅଛନ୍ତି ସେମାନେ ହସ୍ପିଟାଲ ବାହାରେ ବସିଛନ୍ତି ଏବଂ ତାଙ୍କ କହିବା କଥା କି ଆମେ ହସ୍ପିଟାଲ ପରିସରରୁ ବାହାରକୁ ଯିବୁ ନାହିଁ ଯେପର୍ଯ୍ୟନ୍ତ ପୀଡ଼ିତା ସୁସ୍ଥ ନ ହୋଇଛନ୍ତି। ସେପଟେ ହସ୍ପିଟାଲ ପକ୍ଷରୁ ନୋଟିସ୍ ମଧ୍ୟ ଜାରି କରାଯାଉଛି କି ଏକତ୍ରିତ ଅଧିକ ସଂଖ୍ୟାର ଲୋକ ହୁଅନ୍ତୁନି, ଇନଫେକ୍ସନ ହେବ ଏବଂ ରୋଗୀ ସେବା ପ୍ରଭାବିତ ହେଉଛି। ପୋଲିସ ମଧ୍ୟ ହସ୍ପିଟାଲ ବାହାରେ ବ୍ୟାରିକେଡ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।